ବାନ୍ଧକଳା ତାଲିମ। କେନ୍ଦ୍ର ସରକାରଙ୍କ ହସ୍ତତନ୍ତ ମନ୍ତ୍ରଣାଳୟ ଏବଂ ଦକ୍ଷତା ବିକାଶ ବୋର୍ଡ ଦ୍ୱାରା ସୋନପୁର ବ୍ଲକ ସାଗରପଲ୍ଲୀ ଗାଁରେ 30 ଜଣ ଯୁବକଙ୍କୁ ବାନ୍ଧକଳା ତାଲିମ ଦିଆଯାଉଛି। ତାଲିମ ପାଇବା ପରେ ଏହି ଯୁବକମାନେ ଆତ୍ମନିର୍ଭରଶୀଳ ହୋଇପାରିବେ। ଆଗାମୀ ଦିନରେ ବାନ୍ଧକଳା ସମସ୍ତଙ୍କ ପାଇଁ ରୋଜଗାରର ମାଧ୍ୟମ ହୋଇପାରିବ ବୋଲି ପ୍ରଶିକ୍ଷକ କହିଛନ୍ତି।
ଟ୍ରେନିଂ ବିଷୟ ଜାଣିଲି, ଯେହେତୁ ଟ୍ରେନିଂ ନେଲି, ବୁଣା ହିସାବରେ ଆସିକରି ସବୁ କାମ ଆଜ୍ଞା ମାନେ ଆଇକରି ବତାବୁତି କଲେ। ଆମର ଏଇ ବୁଣାକାର କାମରେ ଜାଣିଲା ପରେ ମୋତେ ଭଲ ଲାଗଲା ଆର୍ ଆଗକେ ବୁନମି ମୁଇଁ। ଆର୍ ଯେନ୍ ସରକାରୀ ସୁବିଧା ପତ୍ର ଯେନ୍ଟା ମିଲବା, ସେଟା ଲାଭବାନ ହେବାର୍ ଲାଗି ମୁଇଁ ଚାହୁଁଛି।
ବେକାରୀ ଯୁବକମାନଙ୍କୁ ଗାଁ ଗାଁ ଯାଇକରି, ସମସ୍ତଙ୍କର ପାଖକେ ଯାଇକରି ବୁଣା ଶିକ୍ଷା ଶିଖବାର୍ ଲାଗି ସମସ୍ତ ପ୍ରକାର ମାନେ SC, OBC, general ସମସ୍ତଙ୍କୁ ନେଇକରି ଏ କାର୍ଯ୍ୟକ୍ରମ ଆରମ୍ଭ କରୁଛୁ। କାରଣ ଏମାନେ ଏଇ ଶିକ୍ଷା କଲେ ସମସ୍ତ ସ୍କିମ୍ ମାଧ୍ୟମରେ ଇଏ ଦୁଇ ପଇସା ରୋଜଗାର କରିପାରିବେ ଆର୍ ସକ୍ଷମ ହେଇପାରିବେ, ସ୍ୱାବଲମ୍ବୀ ହେଇପାରିବେ।
इसमें एक ऐसा 270 आवर्स का ऐसा वीविंग ट्रेनिंग, डाइंग ट्रेनिंग, ये सब हम अभी सेंट्रल सिल्क बोर्ड और ब्राइट ह्यूमन एक्शन वॉइस जो NGO, ये मिलके हमने जो ये पहल चलाया है ये सोनपुर क्लस्टर के लिए, ये बहुत ही अच्छा पहल है, क्योंकि इसमें जो हमारा कैपेसिटी बिल्डिंग होगा, जो स्किल लेवल डेवलपमेंट होगा और जो वीविंग का जो लोग नए हैं, जो लोग आना चाहते हैं इस सेक्टर में, जो लोग प्रॉपर ट्रेनिंग नहीं मिल पाया है, इसके वजह से एक जो केंद्र सरकार का ये एक योजना है, इसके तहत में ये ट्रेनिंग प्राप्त करने के बाद ये अपने पैरों में सेल्फ डिपेंडेंट हो सकते हैं।